ଖାଉଛ ତମେ? ସଫଲ ଖାଉଛ? କାଇଁ ଚୁସ୍କି ଖାଉନ? ତମ ସାଙ୍ଗ ଚୁସ୍କି ଖାଉଛନ୍ତି, ସଫଲ କାଇଁ ଖାଉଛ? ଖାଇବନି ସଫଲ, ଭଲ ନୁହେଁ, ଦାନ୍ତ ଖରାପ ହେଇଯିବ, ବୁଝିଲ? ତମ ସାଙ୍ଗ ଚୁସ୍କି ଖାଉଛି, ତମେ ବି ଚୁସ୍କି ଖାଇବ। ବୁଲୁଛନ୍ତି, କେମିତି କଣ ଲାଗୁଛି?
ବହୁତ ଭଲ ଲାଗୁଛି। ଏ ଜାଗାରେ ଆସିଲେ ବହୁତ 3ବର୍ଷ ପରେ ଏ ଜାଗାରେ ହେଲା।
ହଁ, କରୋନା ପାଇଁ ବନ୍ଦ ଥିଲା ଆଉ ମକର ମେଳା ଏଥର ହଉଛି ଆଉ ବହୁତ ଲୋକ ବି ଆସିଛନ୍ତି। ତ ଏକ୍ସାଇଟେଡ୍ ସମସ୍ତଙ୍କ ମନରେ ମକର ମେଳା ବୁଲୁଛନ୍ତି। ତ ଆମ ଘର ଏଠି ନୁହେଁ, ଆମ ଘର ହେଉଛି କେନ୍ଦ୍ରାପଡ଼ାରେ। ଆମେ ବି ବୁଲିବାକୁ ଆସିଛୁ ଆମ ସାଙ୍ଗ ଘରକୁ, ଏଠିକି ଆସିଛୁ। ତ ଆପଣ ଏ ମକର ମେଳା ବିଷୟରେ କିଛି କୁହନ୍ତୁ, କ'ଣ କେମିତି ଲାଗୁଛି, କ'ଣ କ'ଣ ହୁଏ?
ଏ ଜାଗାରେ ମାନେ 3ବର୍ଷ ପରେ ଆମର ମେଳା ବସିଛି। ବର୍ତ୍ତମାନ ତ ଭିଡ଼ ତ ବହୁତ କମ ହେଲାଣି। ସକାଳୁ ଠାରୁ ଭିଡ଼ରେ ଥିଲା। ଆଉ ଆମେ ବି ଆସିଛୁ, ଏଇ ପାଖରେ ଘର। ଆସିଛୁ, ଏ ମେଳାକୁ ଆସିଛୁ, ଦେଖୁଛୁ ମେଳାକୁ ବୁଲୁଛୁ।
ରାତିରେ ବି କିଛି ପ୍ରୋଗ୍ରାମ ବି ହବ?
ରାତିରେ ପ୍ରୋଗ୍ରାମ ହବ।
ଲୋକ ବି ବହୁତ ଭିଡ଼ ହେଇଛନ୍ତି ନା?
ପ୍ରମୋଟ କରିଦେବି ନା କି ସମ ଚ୍ୟାନେଲ ଏଇଠି?
ଆପଣ କରାଉଛି, ଆପଣ ସବସ୍କ୍ରାଇବ୍ କରି ଆପଣ ସାଙ୍ଗମାନଙ୍କୁ। ଆପଣ ଫ୍ରେଣ୍ଡ ମାନଙ୍କୁ ବି ସେୟାର କରି ସବସ୍କ୍ରାଇବ୍ କରିବେ। ଭାଇ, ଏଇଟା କେତେ ସମୟ ଲାଗୁଛି ବନେଇବା ପାଇଁ? କେତେ ସମୟ ଲାଗୁଛି ବନେଇବା ପାଇଁ? କେତେ ଟଙ୍କା କ'ଣ ପଡୁଛି ରିଙ୍ଗର ମୂଲ୍ୟ? କେତେ ଟଙ୍କା ଷ୍ଟାର୍ଟ? 40 ଟଙ୍କା। ସବୁ ଗୁଡ଼ା 40 ଟଙ୍କା। ଏଗୁଡ଼ା କ'ଣ କେତେ ରେଟ୍? ଏଗୁଡ଼ା 100 ଟଙ୍କା ଲେଖା ସହ, ଏଗୁଡ଼ା 50 ଟଙ୍କା ଲେଖା। ଭାଇନା, କ'ଣ କେତେ ଟଙ୍କା? ନାଁ କ'ଣ ଆଜ୍ଞା? ଜୋରେ କୁହନ୍ତୁ। ଚିକେନ ଲଲିପପ୍ କେତେ ଟଙ୍କା କ'ଣ ଦାମ? 20 ଟଙ୍କା। ଦେଖନ୍ତୁ କେମିତି କ'ଣ ତିଆରି ହେଉଛି, ଚିକେନ ଲଲିପପ୍ ତିଆରି ହେଉଛି ମକର ମେଳାରେ।
ଆଉ ଖାଇବେ କେତେଟା? କେତେ ଟଙ୍କା କଣ କହିଲେ?
ମକର ବୁଲି ଭଲ ଲାଗୁଛି।
ଆଉ ଲୋକ ବି ବହୁତ ହେଇଛନ୍ତି। କେତେ ବର୍ଷ ପରେ ହେଇଛି ମକର?
4 ବର୍ଷ ପରେ ମକର ହେଇଛି ଆଉ।
କରୋନା ପାଇଁ ହେଇନଥିଲା?
ନାଇଁ।
ତ ଏନ୍ଜୟ କରୁଛ ମକର?
ବାସ୍, ଏନ୍ଜୟ କରୁଛୁ।
ଆଙ୍କ ନଉଛି ଭାଇ। ଆଉ କେମିତି କଣ ଚାଲିଛି ବିଜନେସ୍ ଆଉ ମକର ମେଳା କେମିତି କଣ କହୁଛ କୁହ? ଭଲ ଚାଲିଛି, ଭଲ ଚାଲିଛି। ଆପଣ କଣ ଏଇଟା?
ଜୁଲପି ଶାଖା।
ଜୁଲପି ଶାଖା। ସବୁ ଯେତିକି ଜିନିଷ ଏଠି ଛାଣିକି ବିକ୍ରି କରୁଛନ୍ତି?
ଛାଣିକି ସବୁ ବିକ୍ରି ହେଉଛି।
ଆଉ ଏଇଟା ବହୁତ 2 ବର୍ଷ 3 ବର୍ଷ ପରେ ହେଇଛି ନା, କରୋନା ପାଇଁ ହଉନଥିଲା?
କରୋନା ପାଇଁ 3 ବର୍ଷରେ ହଉନଥିଲା।
ହଁ, ଏଇଟା ହେଇଛି ବହୁତ ଦିନ ପରେ।
3 ବର୍ଷ ପରେ ହଉଛି।
ପଶ୍ଚିମାରୁ। ହଉ, ଆଉ ମକର ମେଳାରେ ବହୁତ ଲୋକ ଆସିଛନ୍ତି। ବହୁତ 3 ବର୍ଷ ପରେ ମକର ମେଳା ହଉଛି ଆଉ ବହୁତ ଏକ୍ସାଇଟେଡ୍ ବି ଲୋକମାନେ ଅଛନ୍ତି, ବୁଲୁଛନ୍ତି। ଆପଣମାନଙ୍କ ବିଜନେସ୍ ଠିକ ଠାକ ଚାଲିଛି?
ଚାଲିଛି ସେଟା।
ହଁ। ମକର ମେଳାକୁ ଯୋଉମାନେ ଆସିବେ, ଏଠି ନିଶ୍ଚୟ ଆସିକି ତେଲ ଭାଜି ଜିନିଷ ନେବେ। ବହୁତ ପ୍ରକାର ଜିନିଷ ଅଛି। କଣ ଜିଲାପି ଛଣା ହଉଛି ନା? ତ ଆପଣ ଏସବୁ ଯେତେ ଗୁଡ଼ା ଜିନିଷ ଏଗୁଡ଼ା ଏଇଠୁ ଆପଣଙ୍କ ପୁରା ଦୋକାନ ଏଇଠୁ ଛଣା ହଉଛି, ଛଣା ହେଇକି ବିକ୍ରି ହଉଛି। ଠିକ ଅଛି, ଆପଣଙ୍କ ବିଷୟରେ କୁହନ୍ତୁ। ଆଉ ମକର ମେଳାରେ ବହୁତ ଲୋକ ଆସୁଛନ୍ତି ଆଉ business ବି ଠିକ୍ ଠାକ୍ ହଉ, ଆଉ ଭଲ ଲାଗୁଛି ବହୁତ ମକର ମେଳା ଲୋକଙ୍କୁ ଦେଖିକି।
ବହୁତ ଆସୁଛନ୍ତି, ବେପାର ବି ଠିକ ଚାଲିଛି ଆଉ। ଭଲ ଲାଗୁଛି।
ଇଏ ନାଁ କଣ ଟିକେ କହିଲେ? ଭେଲପୁରୀ। କଣ କେତେ ପ୍ରାଇସ୍, କେତେ ଟଙ୍କା? 50 ଟଙ୍କା। ଏ ମଉସାଙ୍କୁ ଟିକେ ଏଠି ଭେଲପୁରୀ ତ ଦେଖନ୍ତୁ, ପ୍ରାଇସ୍ 50 ଟଙ୍କା ରହିଛି। ବହୁତ ସଂଖ୍ୟାରେ ଲୋକ ଏଠି ଆସି ଖାଉଛନ୍ତି। ବହୁତ ଅଲଗା ପ୍ରକାର ଫୁଡ ସିଏ। ଆପଣମାନେ ବି ମକର ମେଳା ଆସିଲେ ଏଠି ଖାଇବେ। ଭାଇନା, ଚାଉମିନ ଚାଲିଛି ତିଆରି? ଭାଇନା, ଚାଉମିନ ତିଆରି ଚାଲିଛି। ଆଉ ମକର ମେଳା ଏନ୍ଜୟ କରୁଛନ୍ତି, ଲୋକମାନେ ଆସୁଛନ୍ତି। ଆଉ ଭାଇ, ମକରକୁ ଆସିଛ, କଣ କେମିତି ଏନ୍ଜୟ କରୁଛ ମକର? ବିଶେଷ ଭଲ ଆଉ ଲୋକ ବି ହଉଛନ୍ତି ମକର। ଆଉ ତମେ ବହୁତ କେତେ ସମୟ ହେଲାଣି ଆସିଲଣି? 5 ମିନିଟ୍ ହେଲା। ରାତିରେ କିଛି ପ୍ରୋଗ୍ରାମ ଅଛି ମକର ପାଇଁ? ଜାଣିନ? ଆଉ ଆମେ ତ ସେ ଆଗରେ ଦେଖିକି ଆସିଲୁ, ପ୍ରୋଗ୍ରାମ ବନା ହଉଛି ଷ୍ଟେଜ ସେଠି ତ ମକର ପାଇଁ ଚାଲିଛି, ଆରେଞ୍ଜ ଚାଲିଛି। ଆଉ ଆମେ ବି ବୁଲୁଛୁ। ଆଉ ତମର ବହୁତ ଦିନ ପରେ ବି ଏଠି ମକର ହଉଛି, ବହୁତ ଏକ୍ସାଇଟେଡ୍ ବି ହଉଛି। ହଁ, ଦେଖା ବି ହେଇଛି, ସେଇଟା ବି ଠିକ କଥା। ଆଉ ବହୁତ ଭଲ ଲାଗିଲା। ହଁ, ଠିକ ଅଛି।
ଆଉ ଗରମ ଗରମ ସବୁ ଗରମ, ପିଆଜି ଗରମ, ପକୁଡ଼ି ଗରମ, ତରକାରୀ ଗରମ, ସବୁ
ଭାଇନାଙ୍କର ସବୁ ଗରମ, ଯିଏ ଖାଇବ ସିଏ ବି ହବ ଗରମ। ସେଥିପାଇଁ ଭଲ କି ଭାଇନାଙ୍କର ସୁଟ୍ କର। ଏଇ ଶୀତ ଦିନ ପାଇଁ ପୁରା ନିହାତି ଗରମ ଦରକାର, ଏଇଠିକି ଆସି ଖାଇବାକୁ ପଡିବ।
ବିନା କଲରରେ ଖାଇବା ଟେଷ୍ଟି।
ପୁରା ଟେଷ୍ଟ ଖାଇବା, ଏଠି କିଛି ବି କଲର ମିଶା ଯାଉନାହିଁ। ଖାଇବ। ହଁ, ମଉସା, ନାଁ କଣ? ପପକର୍ନ। ଆଉ ଏଟା ହେଲା ଇଏ ନାଁ କଣ? ଉଖୁଡ଼ା ନା ଖଇ। ଆଉ ଇଏ ଚଣା, ଇଏ ପପକର୍ନ। ଇଏ ସବୁ ଭେରାଇଟି ପ୍ରକାର ପପକର୍ନ ଏଠି ଅଛି। ଆଉ ଇଏ କଣ କେତେ ପ୍ରାଇସ୍? କେତେ ଟଙ୍କା? 20 ଟଙ୍କା। ହଉ, ତମ ନାଁ କଣ?
ମନୋଜ କୁମାର ଦାସ।
ମନୋଜ ଭାଇଙ୍କର ରାବିଡି, ଆସନ୍ତୁ ଖାଇବା, ମକର ମେଳାରେ ବୁଲିବା, ରାବିଡି ଖାଇକି ପୁରା ରାବିଡି ଭଳିଆ ହେଇଯିବା।
ଭଲ ଅଛି।
ଚୁସ୍କି କେମିତି କଣ ଲାଗୁଛି ଛୁଆ କହ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ମେଳା ଭଲ ଲାଗୁଛି? ଆଉ ମେଳାରେ କଣ କେତେ ଜଣ ତମ ସାଙ୍ଗ ପିଲାମାନେ ଆସିଛ? ତମ ସାଙ୍ଗ 50-60 ଜଣ। ହଉ, ଆଉ ଗର୍ଲଫ୍ରେଣ୍ଡ ଆସିନାହାନ୍ତି? ଆସିନାହାନ୍ତି। ଆଉ ମନ ଦୁଃଖ ହଉଛି ଗର୍ଲଫ୍ରେଣ୍ଡ ଆସିନାହାନ୍ତି ବୋଲି? ହଉ, ତାହେଲେ ମଜାରେ କହିଲି, ହେଲା। ଆଉ ମେଳା କେତେ ବର୍ଷ ପରେ, 2-3 ବର୍ଷ ପରେ ହଉଛି, ମଜା ଲାଗୁଛି ନା? ଆଗରୁ କରୋନା ପାଇଁ ବନ୍ଦ ଥିଲା। ଆ ଛୁଆ, ଏଠିକା ଏଠିକା, ଟିଭିରେ ବାହାରିବା। ଆ ଛୁଆ, ତମ ନାଁ କଣ? ରାଜୁ ଦଳାଇ। ହଉ, ତମ ନାଁ କଣ? ଖାଉଛ ତମେ? ସଫଲ ଖାଉଛ? କାଇଁ ଚୁସ୍କି ଖାଉନ? ତମ ସାଙ୍ଗ ଚୁସ୍କି ଖାଉଛନ୍ତି, ସଫଲ କାଇଁ ଖାଉଛ? ଖାଇବନି ସଫଲ, ଭଲ ନୁହେଁ, ଦାନ୍ତ ଖରାପ ହେଇଯିବ, ବୁଝିଲ? ତମ ସାଙ୍ଗ ଚୁସ୍କି ଖାଉଛି, ତମେ ବି ଚୁସ୍କି ଖାଇବ। ଠିକ ଅଛି। ପୁଚକା ଦୋକାନ। ଛୋଟୁର ସାଙ୍ଗ, ମେଳାର ଛୋଟୁର ସାଙ୍ଗ ମିଳିଗଲା। କୋଉଠୁ ଆସିଛନ୍ତି? ଅମରଦା। ହଉ, ଏଇଟା କଣ କେତେ ଟଙ୍କା ପ୍ରାଇସ୍?
ପ୍ରାଇସ୍ ନାହିଁ।
ଆଜ୍ଞା, ରେଟ୍ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ଆଉ ଏଇଟା? ହଉ ହଉ। ଆଉ ମେଳା କେମିତି କଣ ଲାଗୁଛି? ଭଲ ଲାଗୁଛି? ଭାଇ, କଣ ଏଇଟା କଣ ଚୁସ୍କି ନା କଣ? କୋଲା। କୋଲା। ତ ଏଇଟା ଆପଣଙ୍କର କଣ ବହୁତ ପ୍ରକାର ଫ୍ଲେଭର ଅଛି ନା କଣ? ଏଟା ସେଟା ହେଲା ପୁଦିନା, ଅରେଞ୍ଜ, କୋଲା, ମସଲା ସୋଡା।
ମସଲା ସୋଡା, ଫୁଡ ବିୟର, ସ୍ପ୍ରାଇଟ୍।
ହଉ, କେତେ କଣ ପ୍ରାଇସ୍ ଅଛି? ହଁ, ସବୁଟା 10 ଟଙ୍କା ଲେଖା। ତ ପିଲାମାନେ ଖାଇବ, ଏଇଟା ଖାଇବ କୋଲା, ଅରେଞ୍ଜ ଗୋଟେ ଦିଅ, ଆମ ଛୁଆ ଖାଇବ। ଗଣେଶ କାଇଁ? ଗଣେଶ ପଳେଇଥିବ। ଭାଇ ଗଣେଶ। ଆଜ୍ଞା।
ଆଜି ଦିନରେ
ହଉ, ଭାଇଙ୍କ ଘର ହେଲା ଥାନା ଛକ। ଏଇଟା ହେଲା ମକର ମେଳାରେ ପଡିଛି। ଆପଣ ନିଶ୍ଚିନ୍ତ ଆସିବେ, ଏଠୁ ଜୁସ୍ ପିଇବେ ଆଉ ଏନ୍ଜୟ କରିବେ। କୋଉଟା କୋଉଟା ଶୀଘ୍ର ଶୀଘ୍ର।
ସୁଶୋଭିତ ହଉ।
ହଁ, ଖାଇବ।
ଏହି ମାଙ୍କ ପାଖରେ
କୋଉଟା, ଅରେଞ୍ଜ ନା ସ୍ପ୍ରାଇଟ୍ ନା ମସଲା ସୋଡା ନା କୋଉଟା? କୋଉଟା? ହଉ, ମୁଁ ଗୋଟେ ମସଲା ସୋଡା ପିଇବି, ତମର କଣ ପିଇବ କୁହ? କୁହ, କିଛି ନାହିଁ। ହଉ, ମସଲା ସୋଡା ଗୋଟେ ଦିଅ।
ଆପଣମାନଙ୍କର ଚଲାପଥ ସୁଶୋଭିତ ହେଉ।
ଆଉ ଗୋଟେ ମସଲା ସୋଡା ପିଅ, ଭଲ ଖାଇକି ଆସ, ଖାଇଥିଲ ନା ମସଲା, ଆଉ ଗୋଟେ ମସଲା ସୋଡା।
ଏଭଳି ଏକ ପଦକ୍ଷେପ।
ଠିକ ଟେଷ୍ଟ ଅଛି ଆଉ କୋଲ୍ଡ ବି ଠିକ ଅଛି।
ମୋ ନାଁ ଅଶୋକ ଲାଭା।
ହଁ, ଭାଇଙ୍କର ନାଁ କହିଲେ, ତାଙ୍କ ଜାଗାଟା ବି ନାଁ କହିଲେ। ଆଉ ଏଇଠି ଦୋକାନ ରୁହେ ନା ସେଠି ରୁହେ?
ପରମାନେଣ୍ଟ ଦୋକାନ ଭୁବରେ ଥାନା ଛକ।
ପିଇଲୁ ଏଠି ଭାଇଙ୍କ ପାଖରେ, ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ ମକର ମେଳାରେ। ଭାଇଙ୍କ ମନ ବହୁତ ଖୋଲା ହୃଦୟ ଭାଇଙ୍କର, ଆଉ ଭଲ ବି ଲାଗିଲା। ଇଏ ଭାଇ ବି ବହୁତ ଭଲ, ଦି ଭାଇ, ଦି ଜଣ ଭାଇ ବହୁତ ଭଲ ଲାଗିଲା ଆଉ ଜୁସ୍ ବି ଭଲ ଲାଗୁଥିଲା।
ମାଙ୍କ ଆଶୀର୍ବାଦରେ ଯୋଉ ମକର ମେଳା ଅନୁଷ୍ଠିତ ହେଉଛି ଆଜକୁ 28 ବର୍ଷ ଧରି।
ଏବେ ମକର ମେଳା ଆମର ବୁଲିବା ସରିଗଲା। ଏବେ ଆମ ଘରକୁ ଯାଉଛୁ। ତ ବହୁତ ଖୁସି ଲାଗିଲା, ମକର ମେଳା ବହୁତ ଏନ୍ଜୟ କଲୁ। ଏବେ ବି ଲୋକମାନେ ବହୁତ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି ମକର ମେଳାକୁ। ଆଉ ଏବେ ପାଇଁ, ଆଜି ପାଇଁ ଏତିକି। ଆପଣମାନେ ଆମ ସହିତ ଦେଖିବେ, ଆମ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ ଦେଖିନେବେ। ରହୁଛି, ବାଏ।